ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Oppo F29 5G ମୋବାଇଲ phone, ଏହି ମୋବାଇଲ ଫୋନ୍ ଭଲ ଆସୁଛି ନା ଖରାପ ଆସୁଛି। ବର୍ତ୍ତମାନ 23,999 ଟଙ୍କାରେ ମିଳୁଥିବା ଏହି Oppo F29 5G ମୋବାଇଲ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ମତାମତ କ'ଣ ରହିଛି? ଆକ୍ଚୁଆଲ୍ Oppo F29 5G ମୋବାଇଲ ଭଲ ଚାଲୁଛି ନା ଖରାପ ଚାଲୁଛି? ଆପଣ ଯଦି ବି ୟୁଟ୍ୟୁବରେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ କ'ଣ କରୁଛନ୍ତି? ଯେକୌଣସି ମୋବାଇଲର ଭଲ ଭଲ ଜିନିଷ ଗୁଡ଼ାଏ ଦେଖାଉଛନ୍ତି ଏବଂ ଖରାପ ଜିନିଷ ଗୁଡ଼ାକୁ ହାଇଡ୍ କରିଦେଉଛନ୍ତି, କାହିଁକି ନା ସେମାନଙ୍କୁ କମ୍ପାନୀ ତରଫରୁ ସ୍ପନ୍ସର ମିଳିଥାଏ। ତ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ, ଯେଉଁମାନେ ବି ଏହି Oppo F29 5G ମୋବାଇଲ କିଣିଛନ୍ତି, ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲରେ କ'ଣ କ'ଣ ଖରାପ ଆସୁଛି, କ'ଣ କ'ଣ ଭଲ ଆସୁଛି। ଯଦି ଆମେ ଲୋକଙ୍କ ଠାରୁ ଜାଣିବା, ତାହେଲେ ମୋବାଇଲଟା କିଣିଲେ ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବା ଆମେ Oppo F29 5G ମୋବାଇଲର କ'ଣ କ'ଣ ଦେଇଛି। ତ ଏଇଠି ଆପଣଙ୍କୁ ଯେଉଁଟାକି ମିଳିଯିବ, ର୍ୟାମ୍ ମିଳିଯିବ, 8 GB RAM ମିଳିଯିବ। ଏହା ସହିତ ଆପଣଙ୍କୁ 128 GB storage ମିଳିଯିବ, ପ୍ରୋସେସର 6 Gen 1 octa core ମିଳିଯିବ। ତାପରେ କ୍ୟାମେରା ଦେଖିବା, କ୍ୟାମେରା 50 MP plus 2 MP ମିଳିଯାଉଛି। ତାପରେ ଫ୍ରଣ୍ଟ କ୍ୟାମେରା ଦେଖିବା ଯଦି 16 MP ମିଳିଯାଉଛି। ତାପରେ ଡିସପ୍ଲେ 6.7 ଇଞ୍ଚ ଫୁଲ୍ HD ଆପଣଙ୍କୁ ଏମୋଲେଡ୍ ଡିସପ୍ଲେ ମିଳିଯାଉଛି। ତାପରେ ବ୍ୟାଟେରୀ ଦେଖିବା, 6500 mAh battery ଦେଇଛି। ତ ତାପରେ ଆମେ ଜାଣିବା ଲୋକଙ୍କର ମତାମତ, ଯେଉଁମାନେ କିଣିଛନ୍ତି ସେମାନଙ୍କ ମତାମତ କ'ଣ ରହିଛି। ତ ପ୍ରଥମ କମେଣ୍ଟ ପିକ୍ କରିଛି, ଦେଖନ୍ତୁ। ଏ ଭାଇନା କହିବା ଅନୁସାରେ ଫୋନ୍ ପକେଟ୍ से गिरा और उसका बैक ग्लास टूट गया, ଅଲ୍ ରିଭ୍ୟୁ ଆର୍ ଫେକ୍। ଏ ଭାଇନା କହିବା ଅନୁସାରେ ୟୁଟ୍ୟୁବରେ ଯେଉଁ ଗୁଡ଼େ ରିଭ୍ୟୁ ଆସୁଛି, ଫେକ୍ ରିଭ୍ୟୁ ଆସୁଛି। ମୁଁ କିଣିଥିଲି ଏହି ପୋକୋ ମୋବାଇଲ ଆଉ ଏହି ମୋବାଇଲଟା ଗୋଟେ ଥର ତଲେ ପଡ଼ିଗଲା, ତାହେଲେ ମୋର ଭାଙ୍ଗିଗଲା ଗ୍ଲାସ୍ ବୋଲି କହୁଛନ୍ତି। ତ ତାପରେ ଦେଖିବା not a gaming ଫୋନ୍। ଏହି ଫୋନ୍ଟା ଗେମିଂ ପାଇଁ ସୁଇଟେବୁଲ୍ ନାହିଁ ବା ଗେମିଂ ଖେଳିବା ପାଇଁ ଠିକ୍ ନାହିଁ ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ବେଷ୍ଟ ଫୋନ୍। ଏହି ମୋବାଇଲ ଫୋନ୍ଟି ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା फालतू मोबाइल है, हैंग होता है, बैटरी का प्रॉब्लम ही बार बार लो होती है, मैं 24 मई 2025 को खरीदा है। ତ ଏ ଭାଇନା କହିବା ଅନୁସାରେ ଏଇଟା ମୋବାଇଲଟା ଭଲ ନାହିଁ ଆଉ ଏହି ମୋବାଇଲ ଯେଉଁଟାକି ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା मैंने आज ही लिया है। ଏ ଭାଇନା ଆଜି ନେଇଛନ୍ତି ବୋଲି କହୁଛନ୍ତି। ତାପରେ don't waste money, this device do not support enterprise apps and post sale service from Oppo has been very disappointing, they were waste। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲ ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା very bad quality of screen at this price range। ଏ ଭାଇନା କହିବା ଅନୁସାରେ ଏହି ଯେଉଁ ପଇସା ଦାମ ପଡ଼ୁଛି 23,999କୁ ଯଦି ଆମେ ଦେଖିବା, ମୋବାଇଲଟା ଭଲ ନାହିଁ ବୋଲି ଏ ଭାଇନା କହୁଛନ୍ତି। ଏତେ ଟଙ୍କାରେ ଆହୁରି କ୍ୱାଲିଟି ଆସିବା କଥା ମୋବାଇଲ ସ୍କ୍ରିନ୍ ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି मेरे पास है ब्रो, बहुत अच्छा फोन, कोई कमी नहीं है, जिस तरह मर्जी है उसे करो, कुछ नहीं होता, बहुत मजबूत फोन है, फ्यूचर तो इतना ही पूछो मत और बैटरी भाई। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଭଲ ଅଛି ବୋଲିକି କହୁଛନ୍ତି ଆଉ ସବୁ କିଛି ଠିକ୍ ଅଛି, ମୁଁ ବ୍ୟବହାର କରୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି ବକବାସ ଫୋନ୍। ଏ ଭାଇନା କହୁଛନ୍ତି ଯେ ଏହି ଫୋନ୍ଟା ଖରାପ ଫୋନ୍ ବୋଲି। ତାପରେ ଦେଖିବା ହିଟିଂ ପ୍ରୋବ୍ଲେମ୍। ଏହି ମୋବାଇଲରେ ଯେଉଁଟାକି ଗରମ ହୋଇଛି ବୋଲି କହୁଛନ୍ତି, ଗରମ ହେବାର ପ୍ରୋବ୍ଲେମ୍ ରହିଛି ବୋଲି କହୁଛନ୍ତି। ତ ତାପରେ ଦେଖିବା कल ही खरीदा, बहुत ହିଟିଂ हो रहा है, पैसा ୱେଷ୍ଟ। ଏ ଭାଇନା କହିବା ଅନୁସାରେ ଏଇ ଗୋଟେ ଦୁଇ ଦିନ ହେଉଛି କିଣିଛନ୍ତି ଆଉ ଏହି ଫୋନ୍ଟା ଯେଉଁଟାକି ବହୁତ ସାରା ଗରମ ହେଉଛି ମୋବାଇଲଟା ବୋଲି କହୁଛନ୍ତି। ତ ତାପରେ ଦେଖିବା बहुत अच्छा Oppo F29। ଏ ଭାଇନା କହିବା ଅନୁସାରେ ଯେଉଁଟାକି Oppo F29 ମୋବାଇଲ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା सबसे बेकार फोन, कोई मत लेना, मेरा पास है, बहुत बेकार है। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ବେକାର ଅଛି, ଭଲ ନାହିଁ ବୋଲି। ତାପରେ ଦେଖିବା ଏଠି ଏ ଭାଇନା କହୁଛନ୍ତି କ୍ୟାମେରା अच्छा नहीं है। ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲର କ୍ୟାମେରାଟି ଭଲ ନାହିଁ। ତ ତାପରେ ଦେଖିବା ଗୁଡ୍ ଫୋନ୍। ଏହି ଫୋନ୍ଟି ବହୁତ ଭଲ ଅଛି ବୋଲି କହୁଛନ୍ତି। ତାପରେ ଏଇଠି ଦେଖିବା ମ୍ୟାମ୍ भाई मुझे सबसे बेकार ଫୋନ୍ लगा। ଏ ଭାଇନା କହିବା ଅନୁସାରେ ମୋତେ ଏହି ଫୋନ୍ଟା ପୁରା ବେକାର ଲାଗିଲା ବୋଲି କହୁଛନ୍ତି। ତ ତାପରେ ଦେଖିବା ବେଷ୍ଟ ଫୋନ୍ ଇନ୍ ଓପୋ। ଏ ଭାଇନା କହିବା ଅନୁସାରେ ଓପୋ ଫୋନ୍ଟା ବହୁତ ଭଲ ବୋଲି କହୁଛନ୍ତି। ତ ତାପରେ ଦେଖିବା अच्छा फोन है, मैं यूज कर रहा हूँ 2 दिन से, बहुत ସ୍ମୁଥନେସ୍ है। ଏ ଭାଇନା କହିବା ଅନୁସାରେ ଏ ଭାଇନା ଯେଉଁଟାକି 2 ଦିନ ହେଲା ବ୍ୟବହାର କରିଛନ୍ତି ଆଉ ଭଲ ଚାଲୁଛି ବୋଲି କହୁଛନ୍ତି। କିନ୍ତୁ ଲୋକେ ବହୁତ ଦିନ ହେଲାଣି ବ୍ୟବହାର କରୁଛନ୍ତି, ସେମାନେ କ'ଣ କହୁଛନ୍ତି ଯେ ଆପଣମାନେ ଜାଣନ୍ତୁ। ତାପରେ ବେଷ୍ଟ ଫୋନ୍ है पर ପ୍ରାଇସ୍ थोड़ा ज़्यादा है। ତ।
ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଫୋନ୍ଟା ଭଲ ଅଛି, କିନ୍ତୁ ବେଶୀ ରେଟ୍ ପଡ଼ୁଛି ବୋଲି କହୁଛନ୍ତି, ବେଶୀ ଦାମ ଅଛି ବୋଲୁଛନ୍ତି। ତାପରେ ବକବାସ phone in Oppo F series, only F25 Pro was really good। ଏ ଭାଇନା କହିବା ଅନୁସାରେ ଯେଉଁ ସିରିଜ୍ ଗୁଡ଼ାଏ ଅଛି, ଆପଣଙ୍କୁ କହି ରଖୁଛି, ପୋକୋ F29 Pro ଗୋଟେ ଅଛି ଏବଂ ଗୋଟେ ଓପୋ F29 କେବଳ ଅଛି। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଓପୋ F29 ପ୍ରୋଟି ଭଲ ଆସୁଛି ଆଉ ଓପୋ F29 ଭଲ ଆସୁନି ବୋଲି କହୁଛନ୍ତି। ଏଇଟା ସତ କଥା, ମୁଁ ବି ଦେଖିଛି, ଯେଉଁଟାକି ପ୍ରୋ ଠିକ୍ ଆସୁଛି, ଓପୋ F29 Pro ଠିକ୍ ଆସୁଛି ଆଉ ଓପୋ F29 ଠିକ୍ ଆସୁନି। ତ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଓପୋ F29 Pro ଯଦି କିଣୁଛନ୍ତି, ଆପଣଙ୍କୁ 30ରୁ 32 ହଜାର ଟଙ୍କା ଲାଗିଯାଉଛି। ଆଉ ଆପଣ ଯଦି ଓପୋ F29 କେବଳ କିଣୁଛନ୍ତି, ତ ଆପଣଙ୍କୁ 23ରୁ 24 ହଜାର ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ତ ତାପରେ ଦେଖିବା ଏଠି ଓପୋ पागल पागल गया है, 15 का ଫୋନ୍, 15,000 का ଫୋନ୍ ଯେଉଁଟାକି 25,000ରେ ବିକୁଛି ବୋଲି କହୁଛନ୍ତି ଏ ଭାଇନା। ତାପରେ पैसे की बर्बादी जिसने इसे खरीदा। ଏ ଭାଇନା କହିବା ଅନୁସାରେ ପଇସା ବର୍ବାଦ ହେଇଯିବ ଯିଏ ଯଦି ଏ ମୋବାଇଲ କିଣିବ କହୁଛନ୍ତି। ତ ତାପରେ ବେକାର ଡିଜାଇନ୍। ଏ ଭାଇନା କହିବା ଅନୁସାରେ ଏହାର ଯେଉଁ ଡିଜାଇନଟା ଦିଆହେଇଛି ମୋବାଇଲର, କ୍ୟାମେରା ଫ୍ୟାମେରା ଡିଜାଇନ୍, ଯେଉଁ ଆପଣମାନେ ବଡ଼ି ଦେଖୁଛନ୍, ମୋବାଇଲକୁ ଯେଉଁ ଦେଖୁଛନ୍ତି, ତାକୁ ଦେଖିବାକୁ ଠିକ୍ ଦେଖାଯାଉନି ବୋଲି କହୁଛନ୍ତି। ତାପରେ this mobile price not a good। ଏ ଭାଇନା କହିବା ଅନୁସାରେ ମାନେ ମୋବାଇଲର ପ୍ରାଇସ୍ ଠିକ୍ ହେଲାନି, ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, भाई मेरे ଫୋନ୍ तो गिर के टूट गया ଓପୋ F29। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଓପୋ F29 କିଣିଥିଲେ ଆଉ ତଲେ ପଡ଼ିଗଲା, ମାନେ ଯେଉଁଟାକି ଭାଙ୍ଗିଗଲା ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି पैसा बर्बाद ମୋବାଇଲ है ଓ ଗାଲି କରିଛନ୍ତି, ସେଇଟା ତ ପଢ଼ିପାରିବାନି, ଯେଉଁଟାକି ପଇସା ବର୍ବାଦ ହେଇଯାଉଛି ମୋବାଇଲ କିଣିଲା ବୋଲି କହୁଛନ୍ତି ଏମାନେ। ତ ତାପରେ बहुत अच्छा ଫୋନ୍। ଏ ଭାଇନା କହିବା ଅନୁସାରେ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ nice mobile, I am happy। ଏ ଭାଇନା କହିବା ଅନୁସାରେ ବହୁତ ଭଲ ଅଛି, ମୁଁ ଖୁସି ଅଛି ଏ ମୋବାଇଲ କିଣିକି କହୁଛନ୍ତି। ତାପରେ ଦେଖିବା କ୍ୟାମେରା କ୍ୱାଲିଟି एकदम बकवास है, मेरे पैसा बर्बाद एकदम। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି କ୍ୟାମେରା କ୍ୱାଲିଟିଟା ପୁରା ଭଲ ନାହିଁ, ଖରାପ ଅଛି ବୋଲି କହୁଛନ୍ତି। ତାପରେ बकवास है, तुरंत डिस्प्ले टूट गया एक बार गिरने के बाद। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ ଗୋଟେ ଥର ଯଦି ପଡ଼ିଯାଉଛି ଏ ମୋବାଇଲ ତଲେ, ଡିସପ୍ଲେଟା ଭାଙ୍ଗି ଯାଉଛି ବୋଲି କହୁଛନ୍ତି। ତ ତାପରେ ଏଠି बहुत खराब है କ୍ୟାମେରା କ୍ୱାଲିଟି या ମୋବାଇଲ के। ତ ତାପରେ ଦେଖିବା ଆମେ ଏଠି सबसे बेकार मोबाइल है, कोई मत लेना, ଓପୋ सबसे बेकार है। ସବୁଠୁ ଏଇଟା ବେକାର ଫୋନ୍ଟା ବୋଲି କହୁଛି ଏ ଭାଇନା। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ରହିଛି, ଯେଉଁ କମେଣ୍ଟ ଗୁଡ଼ିଏ ମୁଁ ପଢ଼ିଲେ ବହୁତ ସାରା ଟାଇମ୍ ହେଇଯିବ ଏବଂ ଆପଣମାନେ ବି ବୋର୍ ହେଇଯିବେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଓପୋ ଯଦି ଆପଣମାନେ ଓପୋ କିଣୁଛନ୍ତି, ତ ଓପୋ F29 Pro କିଣନ୍ତୁ, ପ୍ରୋଟା ଠିକ୍ ଅଛି। କିନ୍ତୁ ଓପୋ F29 ଯଦି କିଣୁଛନ୍ତି, ତ ତାହେଲେ ଆପଣଙ୍କୁ ଏଇ ସବୁ ଯେଉଁ ଭାଇମାନେ କହିଲେ, ଏଇସବୁ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିବ। ଆଉ ଆପଣ ଯଦି ଓପୋ F29 Pro କିଣୁଛନ୍ତି, ତ 30,000 ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ। ବର୍ତ୍ତମାନ ତାର ରେଟ୍ ଅଛି, ହେଇପାରେ କିଛି ଦିନ ପରେ ବଢ଼ିଯାଇପାରେ କିମ୍ବା କମିଯାଇପାରେ। ଆଉ ଆପଣ ଯଦି ଓପୋ F29 କେବଳ କିଣୁଛନ୍ତି, ତ ଭାଇମାନେ ତ କହିଲେ, ଦେଖିଲେ, ଆପଣଙ୍କୁ କହି ରଖୁଛି, ସେଟା ଟିକେ ଠିକ୍ ନାହିଁ ମୋବାଇଲ। ମାନେ ଲୋକଙ୍କର F29 କେବଳରେ ମାନେ 60% ଲୋକଙ୍କର ଠିକ୍ ଅଛି ଏବଂ 40% ଲୋକ ଏଥିରେ ସନ୍ତୁଷ୍ଟ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି କୌଣସି ପ୍ରଶ୍ନ ରହିଗଲା ଆପଣଙ୍କର ମନରେ, ତାହେଲେ ଆପଣମାନେ ସିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ତାର ଉତ୍ତରଟା ମୁଁ ନିଶ୍ଚୟ ଦେବି। ଏଇ ମୋବାଇଲ ବିଷୟରେ ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।